ତୃତୀୟ ଅଭିଯୋଗ ମ୍ୟାଡ଼ାମ କହିଲେ, ଦକ୍ଷିଣ ଭାରତୀୟ ଅଫିସରମାନେ ଓଡ଼ିଶାରେ ରାଜ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ମଧ୍ୟ ଅନେକ ଅଫିସର ଯେଉଁମାନେ ଦକ୍ଷିଣ ଭାରତରେ ବହୁତ ଭଲ ଭଲ ପୋଜିସନରେ ଅବସ୍ଥାପିତ। ମ୍ୟାଡ଼ାମଙ୍କର ଏ ଷ୍ଟେଟମେଣ୍ଟ ପାଇଁ ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ସେମାନେ ମଧ୍ୟ ଟର୍ମିନେଟ୍ କରିଛନ୍ତି।
କୋଉ କମ୍ପାନୀ କହୁନାହାନ୍ତି?
ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବାଙ୍ଗାଲୋରରେ।
କୋଉଠି? ଆପଣ କାମ କରୁଥିଲେ?
ସେମାନେ ମୋ ୱାର୍କ ଅର୍ଡ଼ର ଟର୍ମିନେଟ୍ କରି ମୋତେ ବିଦା କରିଦେଇଛନ୍ତି।
କାହିଁକି?
କହିଲେ ଆପଣଙ୍କର ଏମ୍ପି, କାହିଁକିନା ସମସ୍ତେ ଜାଣନ୍ତି, ଓଡ଼ିଶା ତ କୁହନ୍ତିନି ଫ୍ରମ୍ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଏମ୍ପିଙ୍କର ଷ୍ଟେଟମେଣ୍ଟ ପାଇଁ ମୋତେ ଆଜି ମୋର କର୍ମହରା ହେବା ପାଇଁ ପଡ଼ିଛି। Now it is a question of my daily bread and butter. ସମଗ୍ର ଭାରତବର୍ଷରେ ଦକ୍ଷିଣ ଭାରତ ସବୁଠାରୁ ଉନ୍ନତ। ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଦକ୍ଷିଣ ଭାରତୀୟ ଲୋକମାନଙ୍କ ଉପରେ ବିଭିନ୍ନ ସଭା ସମିତିମାନଙ୍କରେ ଆକ୍ରମଣ କରୁଛନ୍ତି। ତାର ପ୍ରଭାବ ବର୍ତ୍ତମାନ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଲାଣି। ସେମାନେ ଯେଭଳି ଭାବରେ ଆମକୁ ଆଗରୁ ଟ୍ରିଟ୍ କରୁଥିଲେ, ଏବେ ସେ ଟ୍ରିଟମେଣ୍ଟ ନାହିଁ। ଇଭିନ୍ ସେମାନେ ଆମକୁ ଦେଇଥିବା ବିଭିନ୍ନ ପ୍ରକାର କର୍ମସଂସ୍ଥାନରୁ ବାହାର କରିବା ମଧ୍ୟ ଆରମ୍ଭ କଲେଣି। ମ୍ୟାଡ଼ାମକୁ ମଧ୍ୟ କେହି ଦକ୍ଷିଣ ଭାରତରେ ଜମି କିଣିବା ପାଇଁ ମନା କରିନାହାନ୍ତି। ଅମ୍ବୁଜ କୁମାର ରାଉତ ଜଣେ ସାମାଜିକ କର୍ମୀ। 2003 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ଆମେ ଆମର ନିଜର ପେଟ ପାଟଣା ପାଇଁ ଦକ୍ଷିଣ ଭାରତ ଉପରେ ନିର୍ଭରଶୀଳ। ସେଇଠୁ ଯାହା ଇନକମ୍ ଆସେ, ଆମେ ତା ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁ। କେବଳ ମୁଁ ନୁହେଁ, ଲକ୍ଷ ଲକ୍ଷ ଓଡ଼ିଶାର ଲୋକ ଦକ୍ଷିଣ ଭାରତ ଉପରେ ନିଜର ରୋଜି ରୋଟି ପାଇଁ ନିର୍ଭରଶୀଳ। ସମଗ୍ର ଭାରତବର୍ଷରେ ଦକ୍ଷିଣ ଭାରତ ସବୁଠାରୁ ଉନ୍ନତ। ସେଠି ଆମର ଓଡ଼ିଶାର ଲୋକ ବିଭିନ୍ନ ସେକ୍ଟର, ବିଶେଷ କରି IT sector, health sector, ବିଭିନ୍ନ କର୍ମସଂସ୍ଥାନ ମାନଙ୍କରେ କାମ କରୁଛନ୍ତି। ଆଗେ ଆମେ ସେମାନଙ୍କ ସହିତ ଅତ୍ୟନ୍ତ ଭାଇଚାରା ସହିତ ରହୁଥିଲୁ ଏବଂ ଆମକୁ ଗୋଟେ କାମ କରିବାର ବହୁତ ଆନନ୍ଦ ମଧ୍ୟ ଆସୁଥିଲା। ଗତ କିଛି ଦିନ ଧରି ଭୁବନେଶ୍ୱରର ସାଂସଦ, ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଦକ୍ଷିଣ ଭାରତୀୟ ଲୋକମାନଙ୍କ ଉପରେ ବିଭିନ୍ନ ସଭା ସମିତିମାନଙ୍କରେ ଆକ୍ରମଣ କରୁଛନ୍ତି। ତାର ପ୍ରଭାବ ବର୍ତ୍ତମାନ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଲାଣି। ସେମାନେ ଯେଭଳି ଭାବରେ ଆମକୁ ଆଗରୁ ଟ୍ରିଟ୍ କରୁଥିଲେ, ଏବେ ସେ ଟ୍ରିଟମେଣ୍ଟ ନାହିଁ। ଇଭିନ୍ ସେମାନେ ଆମକୁ ଦେଇଥିବା ବିଭିନ୍ନ ପ୍ରକାର କର୍ମସଂସ୍ଥାନରୁ ବାହାର କରିବା ମଧ୍ୟ ଆରମ୍ଭ କଲେଣି। ଅପରାଜିତା ମ୍ୟାଡ଼ାମ ଗୋଟେ ଷ୍ଟେଟମେଣ୍ଟରେ କହିଥିଲେ କି ଦକ୍ଷିଣ ଭାରତୀୟ କୃଷକମାନେ କଳାହାଣ୍ଡି, ବରଗଡ଼, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖରେ ବହୁତ ଶସ୍ତାରେ ଜମି କିଣି ନେଇଯାଉଛନ୍ତି। ଜମି କିଣିବା ଭାରତୀୟ ଗଣତାନ୍ତ୍ରିକ ପାଦ ସିଷ୍ଟମରେ ସମସ୍ତଙ୍କୁ ସ୍ୱତନ୍ତ୍ରତା ରହିଛି। ଯିଏ ଯେଉଁଠି ପାରିବେ ଜମି କିଣି ପାରିବେ। ମ୍ୟାଡ଼ାମକୁ ମଧ୍ୟ କେହି ଦକ୍ଷିଣ ଭାରତରେ ଜମି କିଣିବା ପାଇଁ ମନା କରିନାହାନ୍ତି।
କାଶ୍ମୀରରେ ତ କିଣି ହବନି।
ଜାମ୍ମୁ କାଶ୍ମୀର ଗୋଟେ ଆଜ୍ଞା ଅଲଗା ଷ୍ଟେଟ୍। ଜାମ୍ମୁ କାଶ୍ମୀର କି ଛାଡ଼ିବା ପରେ ଯେତେ ରାଜ୍ୟ ରହିଲା, ଯାହା ପାଖରେ ପଇସା ହେଲା ସେ ଜମି କିଣିଲା। ମ୍ୟାଡ଼ାମଙ୍କର ଦ୍ୱିତୀୟ ଅଭିଯୋଗ ଥିଲା କି ବହୁତ ଶସ୍ତାରେ ଦକ୍ଷିଣ ଭାରତୀୟ କୃଷକମାନେ ଜମି କିଣୁଛନ୍ତି। କୃଷକମାନଙ୍କର କେତେ ରେଟ୍ ହେବ, ସେମାନେ ରାଜି ହେଲେ। ଆଜିକାଲି ତ ଆଉ କେହି ଲେମ୍ୟାନ୍ ନାହାନ୍ତି। କିଏ କେତେ ଦେଲେ କି କିଏ କେତେ ନେଲେ, ସେଥିରେ ଏମ୍ପିଙ୍କର ଇଣ୍ଟରଫିୟର କରିବାର କିଛି କାରଣ ନାହିଁ। ଦ୍ୱିତୀୟ ଅଭିଯୋଗ ମ୍ୟାଡ଼ାମଙ୍କର ଥିଲା, ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟରମାନେ କାମ ନେଉଛନ୍ତି ସବୁ କିଛି ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଇ ଟେଣ୍ଡର ପ୍ରୋସେସରେ ସମସ୍ତଙ୍କ ପାଇଁ ସ୍ୱାତନ୍ତ୍ରତା ଅଛି। ଯିଏ ବିଡ୍ ଅଧିକା ପକାଉଛି, ତାଙ୍କୁ କାମ ଆଲଟମେଣ୍ଟ ହେଉଛି। ମୋର ଅନେକ ଫ୍ରେଣ୍ଡ ଯେଉଁମାନେ ଗୁଜୁରାଟ, ରାଜସ୍ଥାନକୁ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର କାମ ଆମ ରାଜ୍ୟରେ ପାଇଛନ୍ତି। ତୃତୀୟ ଅଭିଯୋଗ ମ୍ୟାଡ଼ାମ କହିଲେ, ଦକ୍ଷିଣ ଭାରତୀୟ ଅଫିସରମାନେ ଓଡ଼ିଶାରେ ରାଜ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ମଧ୍ୟ ଅନେକ ଅଫିସର ଯେଉଁମାନେ ଦକ୍ଷିଣ ଭାରତରେ ବହୁତ ଭଲ ଭଲ ପୋଜିସନରେ ଅବସ୍ଥାପିତ। ମ୍ୟାଡ଼ାମଙ୍କର ଏ ଷ୍ଟେଟମେଣ୍ଟ ପାଇଁ ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ସେମାନେ ମଧ୍ୟ ଟର୍ମିନେଟ୍ କରିଛନ୍ତି।
କୋଉ କମ୍ପାନୀ କହୁନାହାନ୍ତି?
ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବାଙ୍ଗାଲୋରରେ।
କୋଉଠି? ଆପଣ କାମ କରୁଥିଲେ?
ସେମାନେ ମୋ ୱାର୍କ ଅର୍ଡ଼ର ଟର୍ମିନେଟ୍ କରି ମୋତେ ବିଦା କରିଦେଇଛନ୍ତି।
କାହିଁକି?
କହିଲେ ଆପଣଙ୍କର ଏମ୍ପି, କାହିଁକିନା ସମସ୍ତେ ଜାଣନ୍ତି, ଓଡ଼ିଶା ତ କୁହନ୍ତିନି ଫ୍ରମ୍ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଏମ୍ପିଙ୍କର ଷ୍ଟେଟମେଣ୍ଟ ପାଇଁ ମୋତେ ଆଜି ମୋର କର୍ମହରା ହେବା ପାଇଁ ପଡ଼ିଛି। Now it is a question of my daily bread and butter.